କଲେ ଶିଖର ଗିଲଙ୍କ ଯୋଡ଼ି। ଦୀପକ ଚହର ଦେଖାଇଲେ ଜଲୱା। କେଏଲ ରାହୁଲଙ୍କ ଟିମ୍ ଜିମ୍ବାୱେ ଉପରେ ପଡ଼ିଲା ଭାରି। ଜିମ୍ବାୱେ ବିପକ୍ଷରେ ଭାରତ ରଚିଲା ଇତିହାସ। ବୋଲରମାନଙ୍କ ଧୂଆଁଧାର ପ୍ରଦର୍ଶନ ପରେ ଜିମ୍ବାୱେ ଉପରେ ଭାରି ପଡ଼ିଛନ୍ତି ଭାରତର ବ୍ୟାଟ୍ସମ୍ୟାନ୍। ଟିମ୍ ଇଣ୍ଡିଆର ଓପନର ଶିଖର ଧୱନ ଏବଂ ଶୁଭମନ ଗିଲ୍ ଏକା ଦମରେ ମ୍ୟାଚ୍କୁ ବିଜୟ ଭେଟି ଦେଇଛନ୍ତି। ପ୍ରଥମେ ଜିମ୍ବାୱେକୁ ଅଲ୍ ଆଉଟ୍ କରିବା ପରେ 10 ୱିକେଟ୍ରେ ପ୍ରଥମ ଦିନିକିଆ ମ୍ୟାଚ୍କୁ କବ୍ଜା କରିଛି ରାହୁଲ ସେନା। 190 ରନ୍ର ଛୋଟ ଲକ୍ଷ୍ୟକୁ ଅତି ସହଜରେ 30.5 ଓଭରରେ ହାସଲ କରି ନେଇଛି ଶିଖର ଶୁଭମନ ଯୋଡ଼ି। ଧୱନ ଏହି ମ୍ୟାଚ୍ରେ 81 ରନ୍ କରିଥିବା ବେଳେ ଶୁଭମନ 82 ରନ୍ର ପାଳି ଖେଳିଛନ୍ତି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ଭାରତ ଆଗରେ ରଖିଥିଲା 190 ରନ୍ର ଛୋଟିଆ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟକୁ ଖୁବ୍ ସହଜରେ ହାସଲ କରିନେଇଛି ଟିମ୍ ଇଣ୍ଡିଆ। ମାତ୍ର 30.5 ଓଭରରେ କୌଣସି ୱିକେଟ୍ ନ ହରାଇ ଏହି ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। ଭାରତ ତରଫରୁ ପାଳି ଆରମ୍ଭ କରିଥିଲେ ଶିଖର ଧାୱନ ଏବଂ ଶୁଭମନ ଗିଲ୍। ଉଭୟ ପ୍ରଥମେ ଏକ ସୁନ୍ଦର ଆରମ୍ଭ ଦେବା ସହିତ ପାଳି ଆଗକୁ ବଢ଼ାଇ ଚାଲିଥିଲେ। ଶେଷରେ ଏହି ଯୋଡ଼ି ଭାରତକୁ ପ୍ରଥମ ଦିନିକିଆରେ ବିଜୟ ଭେଟି ଦେଇଛି। ଏହି ମ୍ୟାଚ୍ରେ ପରଫେକ୍ଟ 10 ବିଜୟ ହାସଲ କରିବା ସହିତ ସିରିଜରେ 1-0 ଆଗୁଆ ରହିଛି ରାହୁଲ ସେନା। ଗୋଟିଏ ପକ୍ଷରେ ଶିଖର ଧାୱନ 113 ବଲ୍ରୁ ନଅଟି ଚୌକା ସହ 81 ରନ୍ କରି ଅପରାଜିତ ଥିବାବେଳେ ଅନ୍ୟପଟରେ ଶୁଭମନ ଗିଲ୍ ମଧ୍ୟ ଦମଦାର ପାଳି ଖେଳିଛନ୍ତି। 72 ବଲ୍ରୁ 10ଟି ଚୌକା ଏବଂ ଗୋଟିଏ ଛକା ସହ 82 ରନ୍ କରି ଦଳକୁ ବିଜୟୀ କରାଇଛନ୍ତି। ଏହା ପୂର୍ବରୁ ମେନ୍ ଇନ୍ ବ୍ଲୁର ବୋଲରମାନେ ମଧ୍ୟ ଜିମ୍ବାୱେକୁ ନିଜ ଦମ ଦେଖାଇଥିଲେ। ଦୀର୍ଘ ଦିନ ପରେ ଟିମ୍କୁ କମ୍ବ୍ୟାକ୍ କରିଥିବା ଦୀପକ ଚହର ପ୍ରଥମରୁ ହିଁ ଜିମ୍ବାୱେ ଉପରେ ଭାରି ପଡ଼ିଥିଲେ। ପାଳିର ସପ୍ତମ ଓଭରରେ ପ୍ରଥମ ୱିକେଟ୍ ଅକ୍ତିଆର କରିଥିଲେ ଦୀପକ ଚହର। ଏହାପରେ ଦଳର ଟପ୍ ଥ୍ରୀ ବ୍ୟାଟ୍ସମ୍ୟାନଙ୍କୁ ସେ ଶିକାର କରିଛନ୍ତି। ତାଙ୍କ ବ୍ୟତୀତ ପ୍ରସିଦ୍ଧ କ୍ରିଷ୍ଣା ଏବଂ ଅକ୍ଷର ପଟେଲ ମଧ୍ୟ ଭାରତକୁ ତିନିଟି ଲେଖାଏଁ ସଫଳତା ଦେଇଥିଲେ। ତେବେ ମହମ୍ମଦ ସିରାଜ ଏହି ମ୍ୟାଚ୍ରେ ମାତ୍ର ଗୋଟିଏ ୱିକେଟ୍ ହାସଲ କରିଛନ୍ତି।